ଏଇଠି ଦେଖନ୍ତୁ ସାଙ୍ଗମାନେ, ତ କାଲି ଯେଉଁ ମୁଁ ଦେଖେଇ ନଥିଲି ଆପଣମାନଙ୍କୁ ଯେ ଗୋଟେ ତାଳ ଆମକୁ ଦାନରେ ମିଳିଥିଲା ବୋଲିକି, ତ ଆମ ସେ ସାମ୍ନା ଘରବାଲା ଦେଇଥିଲେ। ତ 2 ଦିନ ହେଲାଣି ଦେଲେଣି, ସେ ଥୁଆ ହେଇଥିଲା। ତ ସେ କହିଲେ କି ହାଙ୍କର ଆଉ କରିବେନି, ଫୋପାଡ଼ି ଦେବେ ବୋଧେ। ତ ସକାଳୁ ଆସିକି ସେ ଆମକୁ କୋରି କାରି ଦେଇ ପୁଣି ଦେଇ ଗଲେ। ତ ସେଇଟାକୁ ଏବେ ମାନେ ବସେଇଛି ଗ୍ୟାସ୍ରେ। ଫୁଲୁରି ହଉ କି ତାଳ ପିଠା ହଉ, ଯାହା ହଉ, ପିଠା ତ ହେବନି ବୋଧେ, ଫୁଲୁରି ହେବ, କାହିଁକିନା ଏ ବର୍ଷ ଆମର ତାଳ ଫୁଲୁରି ଟୋଟାଲ୍ ବି ହେଇନି। ମାନେ ତାଳ ବରା ଯେଉଁଟା କୁହନ୍ତି, ଆମ ଏଠି ଫୁଲୁରି କୁହନ୍ତି, ତ ସେଇଟା ଆମର ହେଇନି। ତ ସେଇଥିପାଇଁ ମୋ ପାଇଁ, ମୁଁ ସେ ତାଳ ଫୁଲୁରି ବହୁତ ଭଲ ପାଏ ନା, ତ ସେଇଥିଲାଗି ତାଙ୍କ ଖୁଡ଼ି ମାନେ ତାଳ ସରିଗଲାଣି, ଗୋଟେ ଭଲ ତାଳ ପଡ଼ିଥିଲା, ତ ସେଇଟାକୁ ଆଣିକି ଆମକୁ ଦେଇଥିଲେ। ତ ଲାଷ୍ଟକୁ ସେ ଆସି କୋରି ଦେଇକି ଗଲେ, ତାପରେ ଆମର ହେବ। ତ ସେଇଟା ଟିକେ ଗ୍ୟାସ୍ରେ ବସେଇଛି, ଟିକେ ମାନେ ଫୁଟି ଉଠିଲେ ବନ୍ଦ କରିଦେବି, ତାପରେ ମା ଆସିଲେ ତାକୁ କରିବି। ଆଉ ଏବେ ସକାଳ ଟାଇମ୍, ଚା ପିଆ ପିଇ ସରିଲାଣି ସବୁ। ଦେଖନ୍ତୁ, ଏଇଟା ଫୁଟିଗଲାଣି ପୁରା ଗବ ଗବ ହେଇକି, ଏତେ ଜୋର ଫୁଟୁଛି, ମୋ ହାତ ଫାତରେ ସବୁ ଛିଟକା ବସିଗଲାଣି। ମା, ଆଉ ଟିକେ ଫୁଟେଇବି ନା ବନ୍ଦ କରିଦେବି ଏବେ? ମା, ଏବେ ଆଉ ଟିକେ ଫୁଟେଇବି ନା ବନ୍ଦ କରିଦେବି? ଆଁ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡ, ସକାଳୁ ଯାହା ମୁଁ ବ୍ଲଗ୍ କରିଥିଲି, ଆପଣମାନଙ୍କୁ ଦେଖାଇଥିଲି ତାଳ ଆଉଟିଲା ବେଳେ, ତାପରେ ଆଉ ବ୍ଲଗ୍ କରିନି। ବହୁତ ଟାଇମ୍ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଟାଇମ୍ ପାଖାପାଖି ଏବେ 1 ହେବାକୁ ବସିଲାଣି, 1 ବାଜିନି, ତ 1 ବାଜିବାକୁ 10-15 ମିନିଟ୍ ଖଣ୍ଡେ ବାକି ଥିବ। ତ ବହୁତ ସମୟ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋର ଟିକେ କାମ ଥିଲା, ଗାଧୋଇ ପାଧେଇକି ତାପରେ ଠାକୁର ପୂଜା ସାରିକି ଖାଇ ପିଇକି, ତ ତାପରେ ମା ଝିଅ ଆମେ ଝଗଡ଼ା ଝାଣ୍ଟି ଲାଗିକି ତାପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଏବେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଏଠି ମା ଦେଇଛି ପରିବା କାଟିବା ଲାଗି। ଏଠି ଝୁଡ଼ଙ୍ଗ ଛୁଇଁ, ଏ ଯେଉଁ କାଲି ମୂଳା ଆଉ ଆଳୁ, ତ ସେଇ ପରିବା କାଟିବି। ତ ଝଗଡ଼ା ଝାଣ୍ଟି ହେଉଛି ମୋ ମାଆର ମୋର। ତ ଦେଖନ୍ତୁ, ଏଠି ଯେଉଁ ପରିବା ସବୁ କାଟିକି ପକେଇଛି ଡାଲମା ପାଇଁ। ତ ମୁଁ କାଲିଠୁ ମୋ ତ ଏ କଥା ମୁଁ କହି ରଖୁଛି, ମୋ ମା ଆସୁ, ତା ପାଖରୁ ଶୁଣିବା କାହିଁକି ସେ ମାଡ଼ ଖାଇଲା ଆଉ କାନ୍ଦିଲା। ଏଠି ଦେଖନ୍ତୁ, ଭଜା ଭାଜି ସାରିଲାଣି ମା, ଏଠି ଡାଲମା ଫୁଟେଇଛନ୍ତି। ଆଜି ଏଇ ଡାଲମାକୁ ନେଇକି ଆଜି ଝଗଡ଼ା ଝାଣ୍ଟି ମା ସହିତ। ଝଗଡ଼ା ନା ହେଇ ହେଇ ଦେଖ କି କାଣ୍ଡ କାରଖାନା ମୋ ମାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଆମର କି ଖାଇବା ବଢ଼ା ହେଇଗଲାଣି। ଆଜି ଗୁରୁବାର ନା, ତ ସେଥିଲାଗି ଅରୁଆ ଭାତ ହେଇଛି, ତ ଡାଲମା ହେଇଛି। ଏଇଟା ମାଆଙ୍କର ଡାଲମା ବଢ଼ା ହେଇଛି। ଆଉ ଇଏ ରହିଲା ମୋର ବାଇଗଣ ଚେକି ଭଜା, ତା ଦେହରେ ଲଙ୍କା ଆଉ ବଢ଼ି ଦେଇକି ଦଳିଦେବି। ତ ଇଏ ରହିଲା ଭଜା, ତ ଆ ଦେହରେ ଝୁଡ଼ଙ୍ଗ ଛୁଇଁ ଆଉ ମୂଳା ପଡ଼ିଛି, ତ ସେଥିଲାଗି ମୁଁ ଖାଇବିନି। ତ ମୋ ମା ଯାଇଛନ୍ତି କ'ଣ ପାଇଁ, ତ ଆସିଲେ ଆମେ ଖାଇବୁ। ତ ଆମେ ଖାଇ ପିଇ ସାରୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତୋ ସାଙ୍ଗରେ ଆଜି କାହିଁ ଝଗଡ଼ା ଝାଣ୍ଟି ହେଇଥିଲା, କାହିଁ କାନ୍ଦୁଥିଲୁ କହ?
ମୁଗ ଡାଲି କହିଥିଲା କରିବା ଲାଗି, ମୁଁ ବୁଝିପାରିଲିନି।
ବୁଝିପାରିଲେନି, ପୁଣି କହୁଛି ବୁଝିପାରିଲା, ପୁଣି କହୁଛି ବୁଝିପାରିଲିନି।
କୋଉ ସାରୁ ପକେଇକି ଆମେ କଥା ହେଇଥିଲୁ କାଲି କରିବା ଲାଗି, କିନ୍ତୁ ଆଜି କରିବା କଥା ସେ କହିଥିଲା ବୋଲି
ତ ହବିଷ ଡାଲମାରେ ପିଆଜ ରସୁଣ ପଡ଼େ ନା, ଗୁରୁବାର ଦିନ ସେଇଟା ହବ ବୋଲିକି କାଲି ମୁଁ କହିଛି, ଆଜି ଭିତରେ ସେଇଟା ଭୁଲିଗଲା। ତ ଆଜି କେମିତି କାନ୍ଦୁଥିଲୁ ଟିକେ?
କୁଛତ୍ର ମାଡ଼।
କୁଛତ୍ର ମାଡ଼, ତାକୁ ଜମା ମାଡ଼ ଫାଡ଼ କିଛି ନାହିଁ, ଟିକେ ବାଜିଗଲା, ଏମିତି ଏମିତି ହେଇଗଲା, ମୋ ହାତ କେମ୍ପିଗଲା, ଇଏ ହେଲା କାନ୍ଦ।
ସିଏ ଗୋଟେ ବାଡ଼ିରେ ଠୁକଉଛି ମୋ ଗଣ୍ଠି, ମୋର ଆଣ୍ଠୁ ଗଣ୍ଠି ରୋଗ, ସେ ଏମିତି ଏମିତି କରିକି ଠୁକଉଛି।
ମିଛ କଥାରୁ ପୁଳେ ହେଇ, ତାର ଡେରି ହେଇଗଲାଣି, ତାକୁ ଏତିକି କଥା ସେ କହିବ ବୋଲିକି ହେ ଦେଖନ୍ତୁ, ଡିଙ୍ଗ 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 ଡିଙ୍ଗ, ଆରେ ବାସ୍।
ସେ ଆଇଲାନି କି?
ଚାଲିଲା ତାର ଖେଳିବା ପାଇଁ। ତା ସିଆଡ଼ୁ ଫୋନ୍ ଆସିଗଲାଣି, ତାର ଡେରି ହେଇଗଲା, ତା ଆଉ ମାନେ ରହିବନି ସେ ଘରେ। ତ ଏତିକି କଥା ସେତେବେଳଠୁ କହିବ ବୋଲିକି ମୁଁ ଆପଣମାନଙ୍କୁ କହିଛି, ମୋ ମା ଆସୁ କହି, ମୋ ମା ଆସୁଛି ଯେ ମୁଁ ଆପଣମାନଙ୍କୁ କହୁଛି କ'ଣ ପାଇଁ ଆମର ଝଗଡ଼ା ଝାଣ୍ଟି। ମା ଝିଅ କାନ୍ଦି ବୋବାଳି, ଦେଖିବନି କି ରୋଲ ସବୁ ରୋଲ କାନ୍ଦ ସବୁ ଆରମ୍ଭ କରିଦେଲା।
ତ ଏଇଟା ହେଉଛି କଥା। ତ ଫ୍ରେଣ୍ଡସ୍, ଆମର ତ ଏବେ ଖିଆପିଆ ସରିଲାଣି। ତ ଖିଆପିଆ ସରିକି ମୋ ମା ଏବେ ଗଲେ ଖେଳିବା ପାଇଁ। ତ ମୁଁ ଏବେ ଶୋଇବି। ତ ସନ୍ଧ୍ୟାବେଳକୁ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକି ନା ମୋ ମା ଆଜି ସନ୍ଧ୍ୟାବେଳେ ଯେଉଁ କ'ଣ କରିବେ କି ଯେଉଁ ତାଳ ଯେଉଁ ସକାଳେ ଆଜି କରିକି ରଖିନଥିଲେ, ତ ସେଇ ତାଳ ବରା କରିବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବ୍ଲଗ୍କୁ ପୁଣି ସନ୍ଧ୍ୟାବେଳେ ହିଁ କଣ୍ଟିନ୍ୟୁ କରିବି। ତ ସେଥି ପର୍ଯ୍ୟନ୍ତ ମୋ ବ୍ଲଗ୍ରେ କ'ଣ ମାନେ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ, ଆଉ ସନ୍ଧ୍ୟାବେଳେ ମୋ ମା କେମିତି କ'ଣ ବରା କରିବେ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର। ସୋ ଗାଇସ୍, ଦେଖନ୍ତୁ, ବାପା ଏଠି ଆସି ସାରିଲେଣି, ସନ୍ଧ୍ୟା ହେଲାଣି। ତ ବାପା କ'ଣ କ'ଣ ସବୁ ହାଟରୁ ଆଣିଛନ୍ତି ଦେଖନ୍ତୁ। ତ ଏଇଟା ଗୋଟେ ଫୁଲକୋବି ଆଣିଛନ୍ତି, ପୁରା ଘୋଡ଼େଇ ଗାଡ଼େଇ ହେଇଯାଇଛି ପତ୍ରରେ। ଗୋଟେ ଫୁଲକୋବି ଆଣିଛନ୍ତି। ତ ଏସବୁ ମେଞ୍ଚେ ସାରା କ'ଣ ଅଦା ଆଣିଛନ୍ତି, ଅଦା ତ ଥିଲା, କ'ଣ ଆଣିଛନ୍ତି ତାଙ୍କର କି ନେବା ଲାଗି, ଟାଉନ୍ ନେବା ଲାଗି ତାଙ୍କର ଯେଉଁଠି ଖାଉଛନ୍ତି ଗାଧୁଆବେଳେ, ସେଥିପାଇଁ ଆଣିଛନ୍ତି, ମୁଁ ଜାଣିନି। ତ ଏଠି ଇଏ ଆଣିଛନ୍ତି, ବାଇଗଣ ଆଣିଛନ୍ତି। ଏଇଟା ଦେଖନ୍ତୁ, ସୋଲା ଆଣିଛନ୍ତି ବାପା। ତ ଯେଉଁ ଦ୍ୱିତୀୟା ଆସିଲାଣି ନା, ତ ସୋଲା ମଟର ଭଜା ହେବ। ମଟର ଅଛି ଘରେ, ତ ସୋଲା ନଥିଲା, ମା କହିଥିଲା କି ସୋଲା ଆଣିବା ପାଇଁ। ତ ସୋଲା ମଟର ଭଜା ହେବ, ଦ୍ୱିତୀୟା ଆସିଲାଣି। ଆଉ ଇଏ ରହିଲା ସୋୟାବିନ୍। ଆଉ ହେଲା ଇଏ କ'ଣ, ଏଇଟା ଗୋଟେ କି ଡାଲି, ସୋଲା ଡାଲି ବୋଧେ। ତ ବାପା ଆଣିଛନ୍ତି। ଦେଖନ୍ତୁ ଟାଇମ୍ କେଇଟା ହେଲାଣି ଆପଣମାନେ ଦେଖନ୍ତୁ, ଏଇଠି ଟାଇମ୍ କେଇଟା ହେଲାଣି, 6ଟା 5 ହେଲାଣି। ତ ବାପା ଏବେ ମାନେ ଧୁଆ ଧୁଇ ହେଉଛନ୍ତି, ତ ଆସିଲେ ତାଙ୍କୁ ଚା କରିକି ଦେବେ। ତ ଏଇଠି ଦେଖନ୍ତୁ, ମା ଚୁନା କରିଦେଇଛନ୍ତି ସେ ତାଳ ଫୁଲୁରି ପାଇଁ, ଚୁନା ତା ଚାଉଳ ଚୁନା କରିଛନ୍ତି। ଏଠି ନଡ଼ିଆ କରିଛନ୍ତି। ତ ସେତିକି କରିବ, ତ ଅଧିକା ହେବ ତାଳ, ତ ତାଳ ଏତିକି ରଖିଦେଲେ, ତ ସେତିକି ଆଗେ ଗୋଳଉଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଟିକେ ନେଲନି, ପୁଣି ଦେବ ତ। ସେ ଏତେ କଷ୍ଟ କରି କୋରି ଦେଇଗଲା, ଏଇଟା ଦବନି ନା। ତ ଲୁଣ ଟିକେ ପକାଇଦେଲେ। ତ ଦେଖନ୍ତୁ, ଏଠି ଛାଣିକି କିଛିଟା ରଖିଲେଣି, ପୁଣି ଦେଉଛନ୍ତି ଏଠି। ତ ଦେଖନ୍ତୁ, ଗୋଟେ ଭାଙ୍ଗିଛି, ଖାଇବି ବୋଲିକି, ମିଠା ମିଠି ହେଇଛି କି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ଲାଷ୍ଟ ଥର ଖେପକ ପଡ଼ିଛି, ଆଉ ନାହିଁ। ତ ଏତିକି ଯେତିକି ଅଛି ଆଉ ଏଇଟା ଆଉ ଥରେ ହେବ। ତ ଏତିକି ଭଜା ହେଇକି ରହିଛି, ତା ଦେହରେ ମୁଁ 4-5ଟା ଖଣ୍ଡ ଖାଇସାରିଲିଣି। ତ ବହୁତ ହି ସତରେ, ମାନେ ମୁଁ ମା କରୁଛି ବୋଲି ନୁହଁ, ତ ବହୁତ ହି ଟେଷ୍ଟି ହେଇଛି, ବହୁତ ମାନେ କ୍ରିସ୍ପି, ମାନେ କୁଡ଼କୁଡ଼ ଲାଗୁଛି, ମିଠା ବି ଭଲ ହେଇଛି, ଭଲ ଲାଗୁଛି। ତ ଏଇଟା ଲାଷ୍ଟ, ଆଉ ଦିନେ କେଉଁଦିନ କାଲି ହଉ କି ପରଦିନ ଏଇଟା କରିବେ, ଆଉ ଟିକେ ଫ୍ରିଜରେ ରଖିଦେଇଥିବାକୁ। ଆଉ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବାଦାମ ସିଝା। ତ ଜଣଙ୍କ ଘରକୁ ମୁଁ ନେଇକି ଯାଇଥିଲି ନା ତାଳ ବରା, ତ ତାଳ ବରା ନେଇକି ଗଲି, ପୁଣି ବାଦାମ ସିଝା ନେଇକି ଆଇଲି। ତ କେତେ ଦେଖନ୍ତୁ, କେତେ ସାରା ଜିନିଷ ଆମକୁ ଖାଲି ଦାନରେ ମିଳୁଛି। ତାଳଟା ବି ଦାନରେ ମିଳିଥିଲା, ତ ତାଙ୍କ ଘରକୁ ନେଇକି ତାଳ ବରା ଦେଲାରେ ତାଙ୍କର ବି ଦେଇଦେଲା ଆମକୁ ବାଦାମ ସିଝା ଏଇଟା। ତ ବାଦାମ ସିଝା କିଏ କିଏ ଭଲ ପାଆନ୍ତି ଆସନ୍ତୁ ଖାଇବେ ସନ୍ଧ୍ୟା ଟାଇମ୍ରେ।
ଯଦି ଖାଇବା ପିଇବା ତାର ସୁବିଧା ପାଲ ଫାଲ ପକେଇ କରିପାରିବେ।
ନା ମ, ଘର ଆଗଟା ଲଢ଼ି ଦଉଛି ପ୍ରାୟ ଗଲାଣି, ବସେଇବି ସେଠି ବସେଇବି, ଯୋଉଠି ବସେଇବି ମୋର କଣ।
ତ ସାଙ୍ଗମାନେ, ମାନେ ତାଳ ଫୁଲଟା ସତରେ ହିଁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ମୋତେ ତ ତାଳ ଫୁଲୁରି ବହୁତ ହି ପସନ୍ଦ। ତ ଏଥିରେ ଦେଖୁଛନ୍ତି, ମୋତେ ତ ବହୁତ ପସନ୍ଦ ତାଳ ଫୁଲୁରି। ତ ଆଉ ରଖିଛନ୍ତି ଅଳ୍ପ, ଆଉ ଦିନେ କରିବା, କାଲି ଆଡ଼କୁ ନହେଲେ କହିବି କରିବେ। ତ ଆପଣମାନଙ୍କୁ ଦେଖିଲି ମାନେ କି ମଉସା ଆସିଛନ୍ତି ଆମ ଘରକୁ, ସାନ ମଉସା ଯେ ସେ ଆସିଛନ୍ତି ଆମ ଘରକୁ। ତ ସେ ସେଇଠି ବସିକି ସବୁ କଥା ହେଉଛନ୍ତି। ତ ମୁଁ ତାଳ ଫୁଲୁରି ନେଇକି ଘରକୁ ପଳେଇ ଆଇଲି। କେତେ ସାରା ଜିନିଷ ସବୁ ଆମକୁ ଦାନରେ ମିଳୁଛି ଦେଖନ୍ତୁ। ମାନେ ତାଳ ଫୁଲୁରି ନେଇକି ଗଲି, ତାଳ ତାଙ୍କର ଦେଲେ, ତାଳ ଆସିକି ପୁଣି କୋରିଦେଲେ, ତାଳ ଫୁଲରୁ ଦୁଇଟା ନେଇଗଲି, ଗିନାରେ ଗିନେ ବାଦାମ ମାନେ ସିଝା ଆଣିଲେ, ଆପଣମାନଙ୍କୁ ଦେଖେଇଲି। ତ ବାଦାମ ସିଝା ନେଇ ଘରେ ପଶୁଛି, ମଉସା ଆସିଲେ। ମଉସା ବି କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ମଉସା ଏଠି ବରା ଆଣିଥିଲେ। ତ ଦେଖନ୍ତୁ, ଏଇଟା ଡାଲି ବରା, ବିରି ବରା ବି ଅଛି। ଡାଲି ବରା, ବିରି ବରା, ଇଏ ଆଳୁଦମ ଆଣିଛନ୍ତି। ତ ଏସବୁ ଖୋଲା ହେଇନି ଆମର। ମଉସା କେତେବେଳୁ ଗଲେଣି, ତଥାପି ଆମର ଯେଉଁ ବାଦାମ ଆଣିଥିଲେ, ତ ସେଇ ସବୁ ଖିଆପିଆ ହେଉଥିଲା। ତ ଇଏ ବରା ଆଉ ଇଏ ଆଜି ତ ଗୁରୁବାର, ଆଜି ଖିଆ ହେବନି, ରଖିଦେବେ ମା, କାଲିକି ଖାଇବୁ। ତ ଛେନା ଆଣିଥିଲେ, ତାଙ୍କର ଗାଈ ଦୁଆଳ ଅଛି। ଦେଖନ୍ତୁ ଛେନା କେତେ ସାରା। ତ ଛେନା ଆଣିଥିଲେ, ଆଉ ଗୋଟେ ଜିନିଷ ଆଣିଥିଲେ, ଦେଖାଉଛି ରୁହ ଆପଣଙ୍କୁ। ଦେଖନ୍ତୁ, ଆଉ ଦେହରେ ଗୋଟେ ଭେଣ୍ଡି ଲୋ ମା ଅଛି, ଦୁଇ ଚାରିଟା ଭେଣ୍ଡି ଆଉ ପୋଟଳ ଜହ୍ନି। ମାନେ ପୋଟଳ ଜହ୍ନି ମାନେ କି ପୋଟଳ ନୁହଁ, ଏଇଟା ଜହ୍ନିଟା, ଛୋଟ ଛୋଟ ପୋଟଳ, ଏଇଟା ପୋଡ଼ିକି ଖାଆନ୍ତି। ତ ଏଇସବୁ ଆଣିଥିଲେ।
ହାଇ ଗାଇଜ୍, ତ ଟାଇମ୍ ଆସିକି ଏବେ ରାତି 9ଟା ବାଜିଲାଣି। ବାପା ତ ଏବେ ଖାଇସାରିଲେଣି। ବାପାଙ୍କ ରୁଟି ଆଉ ଦିନରେ ଯେଉଁ ଭଜା ହେଇଥିଲା, ତ ମିଠା ଥିଲା, ତ ସେଇଆକୁ ଲଗେଇ ବାପା ଖାଇଦେଇ ସାରିଲେଣି। ତ ଆଉ ଆମର ଆଉ ରାତିରେ କ'ଣ ଖାଇବା ହେବ, ରୁଟି କି ଭାତ? ଅଳ୍ପ ଦୁଇଟା ଅରୁଆ ଭାତ ଯେଉଁ ଦିନରେ ହେଇଥିଲା, ଅଳ୍ପ ଦୁଇଟା ଅରୁଆ ଭାତ ଅଛି। ତ ଏସବୁ ତ ସନ୍ଧ୍ୟାବେଳେ ଏଗୁଡ଼ା ସବୁ ଖିଆ ହେଇଛି, ଛଣାଛଣି ଆଉ ବାଦାମ ଫାଦାମ ତ ଖିଆ ହେଇଛି। କିଏ କ'ଣ ଖାଇବ? ତ ମା ବୋଧେ ପିଠା ଖାଇବେ ବୋଧେ, ଆଉ ମୋର ସେ ଭାତ ଅଳ୍ପ ଦୁଇଟା ନେଇକି ଗୋଳେଇ ଖାଇଦେବି। ତ ଏଇଟା ହେଉଛି କଥା। ଆଉ ରାତିରେ ଆଉ ବ୍ଲଗ୍କୁ ଅଧିକା ବଢ଼େଇ କିଛି ଲାଭ ନାହିଁ। ତ ଏବେ ମୋର ଟାଇମ୍ ହେଇଗଲାଣି ଏଣ୍ଡ କରିବାର ଟାଇମ୍। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ବି କେଉଁଠି ଯଦି କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ ଆଉ ମୋତେ କମେଣ୍ଟରେ ଜଣାଇବେ ମଧ୍ୟ, ଏଇଟା ମୋର ଭୁଲ କରିଛି କି କ'ଣ କରିଛି। ତ ଆଜିର ମୋର ଏଇ ଛୋଟା ସା ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଛି? ତ ଯଦି ଆପଣମାନଙ୍କୁ ଟିକେ ବି କେଉଁଠି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଛି। ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରିବେ ମୋ ଭିଡ଼ିଓକୁ, ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମୋର ଆଶା ମୋତେ ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, take care, good night.